ପ୍ରେମିକାକୁ 35 ଖଣ୍ଡ ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ଜହ୍ଲାଦ ପ୍ରେମିକ ବିରୋଧରେ 2020ରେ ମହାରାଷ୍ଟ୍ରରେ ଶ୍ରଦ୍ଧା ୱାକର ଦେଇଥିଲେ ଏତଲା। ହତ୍ୟା ଉଦ୍ୟମ ସହ ଆଣିଥିଲେ ବ୍ଲାକମେଲିଂର ଅଭିଯୋଗ। ଭାଇରାଲ ହେଉଛି ଏତଲା କପି। ତେଣେ ଅଫତାବର ପଲିଗ୍ରାଫ ଟେଷ୍ଟ ସ୍ଥଗିତ। କରୋନା ପରେ ମୁମ୍ବାଇରେ ଭୟଙ୍କର ହେଉଛି ମିଳିମିଳା। ଆଜି ପ୍ରାଣ ହରାଇଲା ଆଉ ଜଣେ ଶିଶୁ। 12କୁ ଛୁଇଁଲାଣି ମୃତ୍ୟୁ ସଂଖ୍ୟା। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛି ଉଚ୍ଚସ୍ତରୀୟ କେନ୍ଦ୍ରୀୟ ଟିମ୍। ତିହାର ଜେଲରୁ ନୀତି ସାମ୍ନାକୁ ଆସୁଛି ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ନୂଆ ଭିଡିଓ। ମସାଜ ପରେ ବାହାର ଖାଦ୍ୟ ଖାଇବା ଭିଡିଓ ଭାଇରାଲ। ଗଣମାଧ୍ୟମରେ ଭିଡିଓ ପ୍ରସାରଣ ବନ୍ଦ ପାଇଁ କୋର୍ଟରେ ଆବେଦନ କଲେ ସତ୍ୟେନ୍ଦ୍ର। କାଲି ହୋଇପାରେ ଶୁଣାଣି, ଜେଲ୍ କର୍ତ୍ତୃପକ୍ଷଙ୍କୁ ନୋଟିସ୍। ନାଗ ସାମ୍ରାଜ୍ୟର କଳାଧନ୍ଦା ଗୁମର ଖୋଜା। ଅର୍ଚ୍ଚନା ସିଣ୍ଡିକେଟ୍ର ସୂତ୍ରଧର ଶ୍ରଦ୍ଧାଞ୍ଜଳିକୁ ଦିନ ତମାମ ଇଡିର ଜେରା। ଅକ୍ଷୟ ଓ ଖଗେଶ୍ୱରଙ୍କୁ ବସାଇ ତ୍ରିକୋଣୀୟ ଜେରା ସୂଚନା। ହନିଟ୍ରାପ୍ କୁଇନ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା। ଜଳେଶ୍ୱର ଭଳି ଶ୍ରୀକ୍ଷେତ୍ରରେ ବି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କପଡ଼ାରେ ବାନ୍ଧି ଟ୍ରଲିରେ ବୋହିବା ଘଟଣାକୁ ନେଇ ଉଦ୍ବେଗ। ପୁନରାବୃତ୍ତି ଏଡ଼ାଇବାକୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶ୍ରୀଜୀଉଙ୍କ ପ୍ରତିମୂର୍ତ୍ତି ବଦଳରେ ଶ୍ରୀଅଙ୍ଗ ମାଳପୂଜା ଉପରେ ମତ। ବୈଧ ଡକୁମେଣ୍ଟ ବିନା ଗାଡ଼ି ଚଳାଉଥିଲେ ସାବଧାନ। ଧରିବାକୁ ଇ ଡିଟେକ୍ସନ ପୋର୍ଟାଲ ପ୍ରସ୍ତୁତ କରୁଛି ପରିବହନ ବିଭାଗ। ଫାସ୍ଟାଗ ଓ ଟୋଲଗେଟ୍ରୁ ତଥ୍ୟ ସଂଗ୍ରହ କରି କଟାଯିବ ଇ ଚାଲାଣ। ଜାନୁଆରୀ 1ରୁ ଏନ୍ଏଚ୍ରେ ଇ ଚିହ୍ନଟ ଲାଗୁ ଯୋଜନା। ଦିଲ୍ଲୀରେ ଅଟୋ ଚଳାଇ ଅଫିସ ଯାଉଛନ୍ତି ଆମେରିକୀୟ ଡିପ୍ଲୋମାଟ୍। ବୁଲେଟ୍ ପ୍ରୁଫ୍ କାର୍ ଓ ଡିପ୍ଲୋମାଟଙ୍କ ପାଇଁ ଥିବା ସ୍ୱତନ୍ତ୍ର ସୁବିଧା ଛାଡ଼ି ଚାରି ମହିଳା ଅଧିକାରୀଙ୍କ ଅଟୋ ରିକ୍ସାରେ ଯାତ୍ରାକୁ ନେଇ ଚର୍ଚ୍ଚା। କାହିଁକି ଅଭିନବ ପ୍ରୟାସ, ଦେଖିବା ରିପୋର୍ଟ। ଏବଂ ଫିଫା ବିଶ୍ୱକପ୍ରେ ଆଉ ଏକ ବଡ଼ ବିପର୍ଯ୍ୟୟ। ଜର୍ମାନୀକୁ 2-1ରେ ହରାଇଲା ଜାପାନ। ପ୍ରଥମାର୍ଦ୍ଧରେ ଗୋଲ ସ୍କୋର କରି ଆଗୁଆ ରହିଥିଲା ଜର୍ମାନୀ। ଚାରିଥର ବିଶ୍ୱ ଚାମ୍ପିୟନ ସତ୍ତ୍ୱେ ଜର୍ମାନୀ ପରାସ୍ତ।